ଯିବା ପରବର୍ତ୍ତୀ ଖବରକୁ। ଗତ 5 ତାରିଖରେ ସେନାର ନିଯୁକ୍ତି ମେଳାକୁ ଆସିଥିବା ହଜାର ହଜାର ପ୍ରାର୍ଥୀ ହାଡ଼ଭଙ୍ଗା ଶୀତରେ ବିପଜ୍ଜନକ ଅବସ୍ଥାରେ ରାତି କଟାଇଥିଲେ। ଏହି ଘଟଣାକୁ ସାମ୍ନାକୁ ଆଣିଥିଲା କନକ ଟିଭି। ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନର ଚେତା ପଶିଛି। ପରୀକ୍ଷା ସ୍ଥାନରେ ପ୍ରଶାସନ ତରଫରୁ ଏକ ବ୍ୟାନର ଲଗାଯିବା ସହ ପରୀକ୍ଷାର୍ଥୀଙ୍କ ପାଇଁ ବିଭିନ୍ନ ସ୍କୁଲରେ ରହିବାର ବନ୍ଦୋବସ୍ତ ହୋଇଛି। ଏହା ସହ କାକରୁ ରକ୍ଷା ପାଇବା ପାଇଁ ସାମିଆନା ମଧ୍ୟ ଟଣାଯାଇଛି। ଦେଖନ୍ତୁ ଏହି ଯୁବକମାନଙ୍କୁ। ଗତ 5 ତାରିଖରେ ଆମେ ଦେଖାଇଥିଲୁ କଟକ ସେନା ନିଯୁକ୍ତି ମେଳାରେ ଭାଗ ନେବାକୁ ଆସିଥିବା ହଜାର ହଜାର ଆଶାୟୀ ପ୍ରାର୍ଥୀଙ୍କର ରାତି କଟାଇବାର ଦୃଶ୍ୟ। କଟକ ଇଣ୍ଡୋର ଷ୍ଟାଡିୟମ ସାମ୍ନା ରାସ୍ତା କଡ଼ରେ ବିପଜ୍ଜନକ ଅବସ୍ଥାରେ ରାତି କଟାଇବାକୁ ପଡ଼ିଥିଲା ଏହି ଯୁବକମାନଙ୍କୁ। ପ୍ରାର୍ଥୀମାନଙ୍କ ପାଇଁ ପିଇବା ପାଣି ଆଦି ମୌଳିକ ସୁବିଧା ତ ଦୂରର କଥା, ସାମିଆନାଟିଏ ମଧ୍ୟ ଦେଖିବାକୁ ମିଳିନଥିଲା। ଏଭଳି ଅବ୍ୟବସ୍ଥା ଲାଗି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ ବୋଲି କହିଥିଲେ ବ୍ରିଗେଡିୟର ରଜନୀଶ ଗୁପ୍ତା।
देखेंगे, ज्यादातर डिस्ट्रिक्ट एडमिनिस्ट्रेशन और हम मिलके इस चीज को सॉर्ट आउट कर लेते हैं। आप देखेंगे कि या तो जितने भी स्कूल्स हैं, कॉलेजेस हैं या हॉस्टल्स हैं, वहां पे डिस्ट्रिक्ट एडमिनिस्ट्रेशन उनके लिए अरेंजमेंट करती है। इनफैक्ट आप देखेंगे टू the extent कि जो बच्चे दौड़ते हैं, पीएफटी में पास होते हैं, उनके लिए खाने का भी बंदोबस्त जो डिस्ट्रिक्ट एडमिनिस्ट्रेशन के थ्रू होता है।
ଆଉ ଏବେ ଦେଖନ୍ତୁ ଖବର ପ୍ରସାରଣ ପରର ଦୃଶ୍ୟ। କନକ ଟିଭିରେ ଖବର ପ୍ରସାରଣ ପରେ ଚେତା ପଶିଛି କଟକ ପ୍ରଶାସନର। ପରୀକ୍ଷା ସ୍ଥାନରେ ପ୍ରଶାସନ ତରଫରୁ ଏକ ବ୍ୟାନର ଲଗାଯାଇଛି। ପରୀକ୍ଷାର୍ଥୀଙ୍କ ପାଇଁ ବିଭିନ୍ନ ସ୍କୁଲରେ ରହିବାର ବନ୍ଦୋବସ୍ତ ହୋଇଥିବା ଏହି ବ୍ୟାନରରେ ସୂଚନା ଦିଆଯାଇଛି। ଏହା ସହ କାକରୁ ରକ୍ଷା ପାଇବା ପାଇଁ ସାମିଆନାଟିଏ ଟଣାଯାଇଛି। ହେଲେ ଦୁର୍ଭାଗ୍ୟର କଥା, ହଜାର ହଜାର ପ୍ରାର୍ଥୀ ସ୍କୁଲଗୁଡ଼ିକର ସଠିକ ଠିକଣା ପାଇନଥିବାରୁ ଖୋଲା ଆକାଶ ତଳେ ରାତି ବିତାଇବାକୁ ବାଧ୍ୟ ହେଉଛନ୍ତି।
ମୁଁ ତ ପଚାରିଲି, ମୁଁ କହିଲି, ସାର୍, ଏଥିରେ ଇଜି କୋଉଟା ହବ ଆଉ ସର୍ଟକଟ୍ କୋଉଟା ହବ? ନା, କ୍ୟାଣ୍ଟନମେଣ୍ଟ ରୋଡ ଯୋଉଟା ଲେଖା ହେଇଛି ଉପରେ ବିଦ୍ୟାଳୟଟା, ସେଟା ତମ ପାଇଁ ଇଜି ହବ। ଆମେ କହିଲୁ, ଆଚ୍ଛା, ଆମକୁ ରାସ୍ତାଟା କହିପାରିବେ? ନା, ହଁ, ସିଧା ଯାଅ, ଲେଫ୍ଟ ରାଇଟ୍ ଏମିତି କହିଲେ। ଆମେ ସେ ଅନୁସାରେ ଗଲୁ। ଗଲା ପରେ ଏମିତି କିଛି ସ୍କୁଲ ଯୋଉ ସେ ଦେଇଥିଲେ ନାଁଟା କ୍ୟାଣ୍ଟନମେଣ୍ଟ, ସେମିତି କିଛି ସ୍କୁଲ ଏଠି ନାହିଁ। ସେଠି ସମସ୍ତେ ଲୋକ ବି କହିଲେ ଯେ ଗୋଟେ ସ୍କୁଲ ଅଛି, ତା ହେଉଛି କେମ୍ବ୍ରିଜ ସ୍କୁଲ।
ପ୍ରଥମେ ତ ବୁଲି ବୁଲି ଆସିକି ଜାଗା ନ ପାଇ ଦେଖିଲୁ ଯେ ବ୍ୟାନର ମରା ହେଇଛି। ତ ପୁଣି ସେ ବ୍ୟାନର ଜାଗାରେ ଆଉ ଗୋଟେ ବୁଲି ବୁଲି ଯାଇ ବ୍ୟାନର ଖୋଜିବାକୁ ପଡ଼ିବ ଜାଗା କୋଉଠି, ସେଠି ଜାଗା ନାହିଁ। ପୁଣି ତାପରେ ପୁଣି ଏ ଜାଗାକୁ ଆସି ପୁଣି ଠିଆ ହେଇ ଅପେକ୍ଷା, ରାତି ସାରା ଠିଆ ହେଇ ଅପେକ୍ଷା।
ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଏହି କଥା କଟକ ପ୍ରଶାସନ କ୍ଷେତ୍ରରେ ପ୍ରମାଣିତ ହୋଇଛି। କନକ ଟିଭିରେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛି ସତ, କିନ୍ତୁ ତାହା କେବଳ ଧର୍ମକୁ ଆଖିଠାର।
ଅତି ଦୟନୀୟ ଅବସ୍ଥାରେ କାଳ କଟାଉଛନ୍ତି ଆଗାମୀ ଦିନର ଯବାନମାନେ। ସମ୍ପୂର୍ଣ୍ଣ ପଶୁ ଭଳି ରାତି ଏଠି ଯାପନ କରୁଛନ୍ତି। ଏହି ପ୍ରାର୍ଥୀଙ୍କ ମତ, ଏହା ଆର୍ମିର ଇଣ୍ଟରଭ୍ୟୁ କ୍ୟାମ୍ପ ନୁହଁ, ବରଂ ଗୋଟେ ଗୁହାଳ କି ମେଣ୍ଢାଶାଳ। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ରାଜକିଶୋର ପଣ୍ଡା ଓ ଅନୁଜ ଦାସ, କନକ ଟିଭି।